ହାଏ, ନମସ୍କାର। ମୁଁ ସୁନିଶ୍ଚିତା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିଶ୍ଚିତା ଜେନା 143କୁ। ଆପଣମାନେ ତ ଦେଖିସାରିଥିବେ ଆମ ଗାଁ ଭିଡ଼ିଓର ପାର୍ଟ 1ଟା। ଆକ୍ଚୁଆଲି ବହୁତ ଲେନ୍ଦି ହେଇଯାଇଥିଲା ବୋଲି ତାକୁ ମୁଁ ପାର୍ଟ 1, ପାର୍ଟ 2 କରି ପକେଇବି ବୋଲି କହିଥିଲି। ତ ପାର୍ଟ 1 ତ ଦେଖିସାରିଛନ୍ତି। ଯେଉଁମାନେ ନ ଦେଖିଛନ୍ତି, ସେମାନେ ଆଉ ଥରେ ଯାଇ ମୋ ଚ୍ୟାନେଲକୁ ଦେଖିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ଚାଲନ୍ତୁ, ପାର୍ଟ 2ଟା ଦେଖିବା କ'ଣ ହେଉଛି।
ବର୍ତ୍ତମାନ ସାତପଡ଼ାର ପାର୍ଟ 2 ଭିଡ଼ିଓ ଆସିଛି, ଦେଖନ୍ତୁ। ଆମେ ଯାଉଛୁ ବର୍ତ୍ତମାନ ଡଙ୍ଗାରେ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ, ଇଏ ପୂଜା, ମୁଁ, ଅମିଷା, ମିକୁ, ଲିଲି ସମସ୍ତେ ଏଠି ବସିଛନ୍ତି। ସେଇଠି ଡଙ୍ଗା ବହୁତ ଅଛି, ଦେଖିପାରୁଥିବେ। ବର୍ତ୍ତମାନ କାତ ମାରିକି ଆମ ଡଙ୍ଗା ଷ୍ଟାର୍ଟ ହେଲା। କୂଳରୁ କିଛି ବାଟ ଗଲା ପରେ, କାତ ମାରି ମାରିକି ଗଲା ପରେ ମେସିନ୍ ଚାଲିବ, ମେସିନ୍ରେ ଡଙ୍ଗା ଚାଲିବ। ଆଉ ସମସ୍ତେ ଏଠି ବସିଛନ୍ତି। ଦେଖନ୍ତୁ, ଚିଲିକାର ଟୋଟାଲ ଖାଲି ଚାରିଆଡ଼େ ପାଣି। ଏଠି ସମସ୍ତେ ବସିଛନ୍ତି। ଏଇ ମେସିନ୍ଟା ଚାଲିଲେ, କିଛି ବାଟ ଗଲା ପରେ ମେସିନ୍ଟା ଚାଲିଲେ ଆମ ଡଙ୍ଗାରେ ପୁଣି ଯିବ। ଆଉ
ନେକ୍ସଟ ବ୍ଲଗ୍ରେ ସବୁ ଆସିବ।
ଆମ ମେସିନ୍ ବର୍ତ୍ତମାନ ଚାଲିଲା, ଡଙ୍ଗାର ମେସିନ୍ ଦ୍ୱାରା ଚାଲିଲା। ସେଇ କୂଳ ପାଖରୁ ଆମେ ଏତେ ବାଟ ଆସିଲୁଣୁ। ମୁଁ ବର୍ତ୍ତମାନ ଆସି ଡଙ୍ଗା ଆଗରେ ବସିଲି, ଦେଖନ୍ତୁ। ଚିଲିକା। ଏଠି ସମସ୍ତେ ବସିଛନ୍ତି। ଖୁଡ଼ି, ଭାଉଜ, ସେମାନେ କ'ଣ କଥା ହେଉଛନ୍ତି, ସେମାନେ ବି ଭିତରେ କଥା ହେଉଛନ୍ତି। ମୁଁ ଡଙ୍ଗା ଆଗରେ ବସିକି ଭିଡ଼ିଓଟା ସୁଟ୍ କରୁଛି। ଆଉ ଏଠି ଆମର ମାଛ ପଡ଼ିବ ବୋଲି ଜାଲ ବସା ହେଇଛି। ବର୍ତ୍ତମାନ ଯିବା। ଏ ସବୁ ହେଉଛି ଜଙ୍ଗଲ, ଦେଖିପାରୁଥିବେ ଟୋଟାଲଟା। ଏପଟେ ଆଉ ଗୋଟେ ଡଙ୍ଗାରେ ଯାତ୍ରୀମାନେ ଯାଉଛନ୍ତି ବୁଲିବାକୁ। ସେମାନେ ବି ସାତପଡ଼ା ବୁଲିବାକୁ ଆସିଛନ୍ତି, ସେଥିପାଇଁ ଯାଉଛନ୍ତି ବୁଲିବାକୁ। ଇଏ ହେଉଛି ଆମ ଜଙ୍ଗଲ, ଯିଏକି ବନ୍ୟା ବାତ୍ୟାରୁ ଆମକୁ ରକ୍ଷା କରୁଛି। ଏ ଜଙ୍ଗଲଟା ଆମେ ନିଜେ ଗଛ ଲଗେଇକି ଏ ଜଙ୍ଗଲ ସୃଷ୍ଟି କରିଛୁ। ଆମେ ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ଆସିକି କୂଳ, ଏପଟ କୂଳରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛେ। ଚାଲନ୍ତୁ, ଦେଖନ୍ତୁ, ଦିପଟେ ଗଛ, ମଝିରେ କେମିତି ରାସ୍ତା ହେଇଛି, କେତେ ସୁନ୍ଦର ଲାଗୁଛି। ଆପଣ ବି ଅନୁଭବ କରିପାରୁଥିବେ କେତେ ସୁନ୍ଦର ଜାଗା। ଆମେ ବର୍ତ୍ତମାନ ସାତପଡ଼ାର ଏପଟେ ଥିବା ଝାଉଁ ଜଙ୍ଗଲ ବା ଆମ ଜଙ୍ଗଲକୁ ଆମେ ଆସିଛେ ବୁଲିବାକୁ। ଦେଖନ୍ତୁ, ଖାଲି ଝାଉଁ ଗଛ। ଏଠି ସମସ୍ତେ ଚାଲିବାକୁ। ଦେଖନ୍ତୁ, ଇଏ କ'ଣ ହେଉଛି ଏଠି, ଖାଲି କୁଲୁ କୁଲୁ। ବର୍ତ୍ତମାନ ଆମେ ଏପଟେ ଆସି ପହଞ୍ଚିଯାଇଛେ ସମୁଦ୍ର କୂଳ ପାଖରେ। ଏମାନେ କ'ଣ ସମୁଦ୍ର କୂଳରୁ ଶିମ୍ପ ଗୋଟଉଛନ୍ତି। ଶିମ୍ପ ଗୋଟେ। ଏଇଟା ଆମର ନୂଆ ଗଛ ଲାଗିକି ନୂଆ ଜଙ୍ଗଲ ପାଇଁ ସବୁ ଗଛ ଲାଗିଛି। ଏଇଟା ବଡ଼ ହେଲେ ଗୋଟେ ଜଙ୍ଗଲ ହେଇଯିବ। ଆଉ ଦେଖନ୍ତୁ, ଏଇଟା ସାତପଡ଼ା ସମୁଦ୍ର କୂଳ, ପୁରା ସଫା ସୁତୁରା। ଏଇଟା ଜଙ୍ଗଲ। ବର୍ତ୍ତମାନ ସମୁଦ୍ର ପାଖରୁ ଗାଧେଇକି ଆସିକି, ସମସ୍ତେ ଗାଧେଇକି ଓଦା ହେଇକି ଜଙ୍ଗଲ ଉପରେ ଯେଉଁ ଜଙ୍ଗଲଟା ଅଛି, ସେଠିକି ଚଢ଼ି ଚଢ଼ି ଆମେ ଆସିଲୁ, ପହଞ୍ଚିଗଲୁ। ଆମେ ପହଞ୍ଚିଗଲୁ। ଇଏ ଦୁଇ ଜଣ ବଳଦ ଧୀରେ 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 ଆସୁଛନ୍ତି। ଦେଖନ୍ତୁ, ଉପରୁ ଠିଆ ହେଇକି ଦେଖାଉଛି, ଖାଲି ଜଙ୍ଗଲ। ଏପଟା ଏଇଟା ହେଉଛି ନଈ, ଜଙ୍ଗଲ ସେପଟେ ହେଲା ସମୁଦ୍ର, ଜଙ୍ଗଲ ଏପଟେ ହେଲା ନଈ। ଦେଖନ୍ତୁ, ଏ ସବୁ ଜଙ୍ଗଲ।
आगे नदी, पीछे समुंदर, बगल में जंगल। इस जंगल में हाथी, घोड़ा और इसमें हम लोग।
ବର୍ତ୍ତମାନ ଜଙ୍ଗଲ ଭିତରେ ମେଣ୍ଟି ଶାଗର ତଲାସ ପାଇଛୁ। ଚାଲ ଚାଲ, ତୋଳି କାଲି ଆଜି ଖାଇବା।
ଦେଖନ୍ତୁ, ଯେଉଁ ଜଙ୍ଗଲ ଭିତରେ କେମିତି ଶକ୍ତ ପାଣି, କଣ୍ଟା ସବୁ। ଇଏ ହେଉଛି ଜଙ୍ଗଲ ଭିତର। ଭିତରକୁ ଆଉ ଗଲୁନୁ, ରାତି ସନ୍ଧ୍ୟା ହେଇଗଲାଣି। ଆମେ ବର୍ତ୍ତମାନ ଘରକୁ ଯିବୁ ଭାରି। ଦେଖନ୍ତୁ, ଆମେ ଡଙ୍ଗାରେ ବର୍ତ୍ତମାନ ଘରକୁ ଫେରୁଛୁ। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଆମେ ଯାଉଛୁ ଘରକୁ। ଆଉ ଏଇଠି ହିଁ ଭିଡ଼ିଓଟି ଏଣ୍ଡ କରୁଛି। Tata, bye bye. Like, share, subscribe କରିବାକୁ ଭୁଲିବେନି।